ହାଏ, ହ୍ୟାଲୋ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ପିଣ୍ଟୁ ପି ଟେକ୍ନିକାଲ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆପଣଙ୍କମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଧମାକାଦାର ଭିଡ଼ିଓ। ଯେମିତି ଭିଡ଼ିଓଟି ଦେଖି ସାରିଲେ ଆପଣ ପୁରା ମାଇଣ୍ଡ ବ୍ଲୋଇଂ ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଟିକେ ସ୍କ୍ରିନ୍ ଉପରେ ଦେଖି ନିଅ। ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଶିଖେଇବି ଆଜି। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯିଏ ମୋ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଟିକେ ଦବେଇ ଦିଅ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବ ନୂଆ ଭିଡ଼ିଓର।
ଫାଷ୍ଟ କାଇନ୍ ମାଷ୍ଟର ଆପ୍କୁ ଓପନ୍ କରିବେ। ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। 9 ଆଉ 16 ଆଇକନ୍ ସିଲେକ୍ଟ କରିବେ। ମିଡ଼ିଆକୁ ଯିବେ, କ୍ୟାମେରା ଫୋଲ୍ଡରକୁ ଯିବେ, ନର୍ମାଲ ଭିଡ଼ିଓକୁ ସିଲେକ୍ଟ କରିବେ, ଯେଉଁ ଭିଡ଼ିଓଟି ସୁଟ୍ କରିଥିଲେ। ଭିଡ଼ିଓ ଯେଉଁଠି ଆପଣଙ୍କର ଆକ୍ଟିଂ ଶେଷ ହେଉଛି, ସେଇଠୁ ରଖିବେ। ଭିଡ଼ିଓରେ ଏଇଭଳି କିଛି ଆକ୍ଟିଂ କରିବେ କି ମୋଠୁ ବେଟର ଆକ୍ଟିଂ କରିପାରିବେ ଆପଣ। ଏଇଭଳି ଆକ୍ଟିଂ କରିବେ। ଭିଡ଼ିଓ ପାର୍ଟ ପଳେଇ ଆସିବେ, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ବ୍ୟାକଗ୍ରାଉଣ୍ଡ ଫୋଲ୍ଡରକୁ ଯିବେ, ଯେକୌଣସି ଗୋଟେ କଲର୍ ଚୁଜ୍ କରିବେ। କଲର୍କୁ ଫୁଲ୍ ସ୍କ୍ରିନ୍ କରିଦେବେ, ଲାଷ୍ଟକୁ ନେଇ ଆସିବେ। ଡନ୍ ଉପରେ କ୍ଲିକ୍ କରିବେ। କଲର୍କୁ ପୁରା ଲାଷ୍ଟ, ଭିଡ଼ିଓ ଲାଷ୍ଟକୁ ନେଇ ଆସିବେ। ଡନ୍ ଉପରେ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡ କଲର୍ ଉପରେ କ୍ଲିକ୍ କରିବେ, କି କଲର୍କୁ ଯିବେ, ଗ୍ରୀନ୍ କଲର୍ ସିଲେକ୍ଟ କରିବେ, ଡନ୍ ଉପରେ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡ କଲର୍ ଉପରେ କ୍ଲିକ୍ କରିବେ। ଚାବି ଆଇକନ୍ ଗୋଟେ ଚିହ୍ନଟା ଅଛି, ତା ଉପରେ କ୍ଲିକ୍ କରିବେ। ଭିଡ଼ିଓଟିକି ଟିକେ ଆଗକୁ ନେଇଯିବେ। ପ୍ଲସ୍ ଆଇକନ୍ ଉପରେ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଗ୍ରୀନ୍ ସ୍କ୍ରିନ୍ ଉପରକୁ ଉଠାଇଦେବେ। ଡନ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓକୁ ଏଇଭଳି ଟିକେ ଟିକେ ଆଗକୁ ନେଇକି ପ୍ଲସ୍ ଆଇକନ୍ର ଚିହ୍ନ ଦେଇ ଦେଇକି କ୍ଲିକ୍ କରିଦେଇକି ଉପରକୁ ଗ୍ରୀନ୍ ସ୍କ୍ରିନ୍କି ଟିକେ ଟିକେ ନେଇଯିବେ ଏଇଭଳି।
ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ବ୍ୟାକଗ୍ରାଉଣ୍ଡକୁ ଯିବେ, କୌଣସି ଗୋଟେ କଲର୍ ଚୁଜ୍ କରିବେ, ଡନ୍ ଉପରେ କ୍ଲିକ୍ କରିବେ, କଲର୍ ଉପରେ କ୍ଲିକ୍ କରିବେ, କି କଲର୍କୁ ଯିବେ, ଗ୍ରୀନ୍ କଲର୍ କରିଦେବେ, ଡନ୍ ଉପରେ କ୍ଲିକ୍ କରିବେ। ଗ୍ରୀନ୍ କଲର୍ଟାକୁ ଠିକ୍ ସେ ଜୁମ୍ କରିକି ଡନ୍ ଉପରେ କ୍ଲିକ୍ କରିବେ, କଲର୍କୁ ଯିବେ, ଚାବି ଆଇକନ୍ ଉପରେ କ୍ଲିକ୍ କରିବେ। ଟିକେ ଜଷ୍ଟ ଭିଡ଼ିଓ ରେଡ଼ି ହେଇଗଲା, green screen video. Share option ଉପରେ କ୍ଲିକ୍ କରିବ, ଭିଡ଼ିଓ ଟିକେ ଏକ୍ସପୋର୍ଟ କରିଦେବ। ଏଇଭଳି ଆପଣଙ୍କର ଫାଷ୍ଟ ଭିଡ଼ିଓ ରେଡ଼ି ହେଇଯିବ। ସେକେଣ୍ଡ ବ୍ୟାକ୍ ଯିବେ, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ, 9 ଆଉ 16 ସିଲେକ୍ଟ କରିବେ, ମିଡ଼ିଆକୁ ଯିବେ, କ୍ୟାପଚର୍ କରିଥିବା ଫଟୋକୁ ସିଲେକ୍ଟ କରିବେ। ସିଲେକ୍ଟ ହେଇଗଲା। ଲେୟାର ଉପରେ କ୍ଲିକ୍ କରିବ, ମିଡ଼ିଆକୁ ଯିବ, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଯେଉଁଟା ଆପଣ ଇଫେକ୍ଟ ଲଗେଇଥିଲେ ତା ଉପରେ କ୍ଲିକ୍ କରିବେ, ତାକୁ ଫୁଲ୍ ସ୍କ୍ରିନ୍ କରିଦେବେ। ଫାଷ୍ଟ କ୍ୟାପଚର୍ ଫଟୋକୁ ଟିକେ ବଢ଼େଇ ଦେବେ, ଲାଷ୍ଟ ଏତିକି। ଡନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ, କ୍ରୋମା କିକି ଯିବେ, ଇନେବୁଲ୍ କରିଦେବେ, ଡନ୍ ଉପରେ କ୍ଲିକ୍ କରିବେ, କଲର୍କୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବେ।
ସବୁଥର ଅଡ଼ିଓ ଉପରେ କ୍ଲିକ୍ କରିକି ମ୍ୟୁଜିକ୍ ଆଡ଼୍ କରିନେବେ। ମୁଁ ତ ମ୍ୟୁଜିକ୍ ଆଡ଼୍ କରିନେଇଛି। ଏକ୍ସପୋର୍ଟ ଉପରେ କ୍ଲିକ୍ କରିବି। ସେୟାର ଅପସନ୍ ଉପରେ 720 30 ରଖିକି ତାକୁ ଏକ୍ସପୋର୍ଟ କରିଦେବି। ଭିଡ଼ିଓ ଏକ୍ସପୋର୍ଟ ହେଇଗଲା।